ସୌମ୍ୟଙ୍କ ଆଲେଖ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ। କହୁଛନ୍ତି ମିଛ କଥା, ଗଣତନ୍ତ୍ରରେ ମିଛର ସ୍ଥାନ ନାହିଁ, ମିଛ କହିବା ଜଣେ ଜଣେ କାପୁରୁଷର ଲକ୍ଷଣ ବୋଲି କହିଛନ୍ତି ରାଜନେତା। ଏଭଳି ଆଲେଖ୍ୟକୁ କଡ଼ା ନିନ୍ଦା କରିଛନ୍ତି ରାଜନେତା।
ମିଛ କଥା ଅଭିଯୋଗ ହେଲା, ମୁଁ ଭାରି ବିରୋଧୀ। ମୁଁ ମିଛକୁ ପସନ୍ଦ କରେ ନା। ମୁଁ ଆଜି ପର୍ଯ୍ୟନ୍ତ 95 ଭାଗ ସତରେ ଅଛି। ଏ ଯେଉଁଗୁଡ଼ାକ ସୌମ୍ୟବାବୁ ଏସବୁ ଆଲୋଚନା କଲେ, ଏଗୁଡ଼ା ଫାଲତୁ କଥା।
ମିଥ୍ୟା ଅଭିଯୋଗକୁ ବିଲକୁଲ ଆମେ ପ୍ରଶ୍ରୟ ଦେବା କଥା ନୁହେଁ। କିନ୍ତୁ ମିଥ୍ୟା ଅଭିଯୋଗ କାହିଁ କରିବା? ସତ୍ୟ ଆଧାରରେ ହିଁ ଅଭିଯୋଗ ହେବ। ଆପଣ ଦେଖନ୍ତୁ, ଅନେକ କଥା ରାଜନୀତିରେ ସ୍ପେକୁଲେସନରେ କୁହାଯାଇଥାଏ, ଆଉ ସ୍ପେକୁଲେସନର ଆଧାର ସେଟା ଆପଣମାନଙ୍କର ଶବ୍ଦର ଆଧାରରେ ହିଁ ଆଧାରିତ ହେଇଥାଏ। ତ ନିଶ୍ଚିତ ଭାବରେ ଯେଉଁ ଆଧାରରେ କୁହାହେଇଥିବ, ସେ ଆଧାରକୁ ତର୍ଜମା କରିବାର ଆବଶ୍ୟକତା ରହିଛି।
ये तमाम ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ବରିଷ୍ଠ ରାଜନେତାଙ୍କର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଇଏ ହେଉଛି ଅନୁଭବଙ୍କର ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଯାଇ 24 ଘଣ୍ଟା ବିତିଗଲାଣି, କିନ୍ତୁ ଏବେ ସୁଦ୍ଧା ପ୍ରମାଣ ଦେଇପାରିଲେ ନାହିଁ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଅନୁଭବ ପଟ୍ଟନାୟକ ଏହାକୁ ନେଇ ଗୋଟେ ଖୋଲା ଚ୍ୟାଲେଞ୍ଜ ବି ଦେଇଥିଲେ ଏବଂ କହିଥିଲେ କି ଆଲେଖ୍ୟରେ ଆଣିଥିବା ଅଭିଯୋଗ ପ୍ରମାଣ ଯଦି ସେ କରିନପାରନ୍ତି, ତେବେ ରାଜ୍ୟବାସୀଙ୍କ ଆଗରେ ସେ ମିଛୁଆ ସାବ୍ୟସ୍ତ ହେବେ। ଆଲେଖ୍ୟରେ ସୌମ୍ୟ ଲେଖିଥିଲେ କି ମିଛ କଥା, ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା, ଏଭଳି ଅନେକ ପ୍ରଶ୍ନ ମଧ୍ୟ ସେ କରିଥିଲେ ସୌମ୍ୟରଞ୍ଜନକୁ। ଏବଂ ସୌମ୍ୟଙ୍କ ଆଲେଖ୍ୟ ପରେ ଅନୁଭବ ପଟ୍ଟନାୟକ କରିଥିଲେ ଏହାକୁ ନେଇ ଖୋଲା ଚ୍ୟାଲେଞ୍ଜ। ଦୈନିକ ସମ୍ବାଦପତ୍ରରେ ସୌମ୍ୟଙ୍କର ଆଲେଖ୍ୟକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ କେଉଁଠି କହିଥିଲେ, ତାର ପ୍ରମାଣ ଦିଅନ୍ତୁ, ଏକଥା ମଧ୍ୟ ସୌମ୍ୟରଞ୍ଜନଙ୍କୁ ପ୍ରଶ୍ନ କରିଥିଲେ ଅନୁଭବ। ଅନ୍ୟପଟେ ସୌମ୍ୟଙ୍କ ଟିଭି ଚ୍ୟାନେଲ ଏବଂ ଖବରକାଗଜରେ 12 ଘଣ୍ଟା ମଧ୍ୟରେ ଏହାର ପ୍ରସାରଣ ଏବଂ ପ୍ରକାଶ କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତରେ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ଯେଉଁ ଆଲେଖ୍ୟରେ ପ୍ରକାଶ କରିଥିଲେ ସୌମ୍ୟରଞ୍ଜନ, ତାକୁ ନେଇ ମଧ୍ୟ ଅନୁଭବ ଚ୍ୟାଲେଞ୍ଜ କରିଛନ୍ତି। ଗସ୍ତ ଖର୍ଚ୍ଚ ସମ୍ପର୍କରେ କୌଣସି ପ୍ରମାଣ ଅଛି କି, ସେ ପ୍ରଶ୍ନ ବି ସେ କରିଛନ୍ତି। ଆଉ ଏହାର ମଧ୍ୟ ଉତ୍ତର ରଖିପାରି ନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ 5ଟି ସଚିବ ନିଜ ପରିବାରକୁ ଭେଟିବା ପାଇଁ ଓଡ଼ିଶା ବୁଲୁନାହାନ୍ତି, ସେ ଲୋକଙ୍କୁ ଭେଟୁଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି, ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଖଣ୍ଡପଡ଼ାର 5ଟି ସଚିବ ସର୍ବାଧିକ ଅଭିଯୋଗ ପତ୍ର ମଧ୍ୟ ପାଇଥିବା ସେ ଉଲ୍ଲେଖ କରିଛନ୍ତି। ଏହା ସୂଚାଇ ଦେଉଛି କି ସୌମ୍ୟଙ୍କ ଉପରୁ ଖଣ୍ଡପଡ଼ାବାସୀଙ୍କର ବିଶ୍ୱାସ ଏବେ ଧୀରେ ଧୀରେ କମିଗଲାଣି। ଏହା ସୌମ୍ୟଙ୍କୁ ବୋଧହୁଏ ବାଧୁଛି, ଯେଉଁଥିପାଇଁ ସୌମ୍ୟ ନିଜ ଖବରକାଗଜ ମାଧ୍ୟମରେ ରାଗ ସୁଝାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅନୁଭବ ପଟ୍ଟନାୟକ କହିଛନ୍ତି। ଏବେ ସୌମ୍ୟ ତ ପ୍ରମାଣ ଦେଇପାରିଲେନି, ଯଦି ସତ୍ସାହସ ଅଛି ତେବେ ସେ ତାଙ୍କ ବିଧାୟକ ପଦରୁ ବି ଇସ୍ତଫା ଦିଅନ୍ତୁ ବୋଲି ଅନୁଭବ ପଟ୍ଟନାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ଥରେ ନିର୍ବାଚନ ଲଢ଼ନ୍ତୁ, ଆଉ ଜଣାପଡ଼ିବ ତାଙ୍କ ପ୍ରତି ଖଣ୍ଡପଡ଼ାବାସୀଙ୍କର କେତେ ସମର୍ଥନ ରହୁଛି। ଆଉ ଏସବୁ ପରେ କିଛି ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ କିଛି ବରିଷ୍ଠ ରାଜନେତାଙ୍କର। ସୌମ୍ୟରଞ୍ଜନ ମିଛ କଥା କହୁଛନ୍ତି, ଗଣତନ୍ତ୍ରରେ ମିଛର ସ୍ଥାନ ନାହିଁ, ମିଛ କହିବା ଜଣେ ଜଣେ କାପୁରୁଷର ଲକ୍ଷଣ ବୋଲି କହିଛନ୍ତି ଅନେକ ରାଜନେତା।
ଏବେ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, 12 ଘଣ୍ଟା ସମୟ ଦେଇଥିଲେ ଅନୁଭବ ପଟ୍ଟନାୟକ, ବିଜେଡି ନେତା, କିନ୍ତୁ 24 ଘଣ୍ଟା ବିତିଲା, ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ତଥ୍ୟ ପ୍ରମାଣ ଦେଇପାରିଲେ ନାହିଁ। ସେ ଯେଉଁ ଆଲେଖ୍ୟ ପ୍ରକାଶ କରିଛନ୍ତି, ସେଥିରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଯେ ଦେଖିବେ ଯେ ସୌମ୍ୟ ପଟ୍ଟନାୟକ ଯେଉଁ ଆଲେଖ୍ୟ ଲେଖିଥିଲେ ତାଙ୍କର ସମ୍ପାଦକୀୟ କଥାରେ, ସେଥିରେ ଯେଉଁ ସତ୍ୟତା ନାହିଁ ଏବଂ ସେ ମିଛ ଲେଖିଛନ୍ତି, ଯେଉଁଥିପାଇଁ କି ଦେଖିବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଯାହା ଆପଣ ଲେଖିଛନ୍ତି ତାର ଯଦି ପ୍ରମାଣ ଆପଣ କରିଦେବେ ତାହେଲେ ଠିକ୍ କଥା, ଯଦି ଆପଣ ପ୍ରମାଣିତ ନ କରିବେ ଆପଣ ଜଣେ ମିଛୁଆ ଏବଂ ମିଛୁଆ ରାଧୁଆ ଗପ କହୁଛନ୍ତି, ଏକଥା ଓଡ଼ିଶାବାସୀ ଜାଣିବେ। ଏଇ କଥାକୁ ନେଇକି ସେ ଚ୍ୟାଲେଞ୍ଜ କରିଥିଲେ ଯେ 12 ଘଣ୍ଟା ଭିତରେ ଆପଣ ତାର ଉତ୍ତର ରଖନ୍ତୁ। କିନ୍ତୁ ଦେଖାଗଲା ଯେ ସୌମ୍ୟ ପଟ୍ଟନାୟକ ସେ ନେଇକି ଉତ୍ତର ରଖିପାରିଲେ ନାହିଁ। କାରଣ ସୌମ୍ୟ ପଟ୍ଟନାୟକ ଯେତେବେଳେ ଲେଖିଥିଲେ, ଏଇ ଦେଖିବେ 15 ଦିନ ଭିତରେ ଦୁଇଟି ସମ୍ପାଦକୀୟ ସେ ତାଙ୍କର ଲେଖିଛନ୍ତି ଆମ ଘର ହାଲଚାଲରେ, ଏବଂ ସେ ଯାହା ଲେଖିଛନ୍ତି ସେଗୁଡ଼ିକ ସବୁ ହେଉଛି ଗପ। ଏମିତି ଯେମିତି ରାଜନୈତିକ ଗୁଲିଖଟିରେ ଯେମିତି ଗପ କୁହାଯାଏ, ସେଇଭଳିଆ ଗୋଟେ ଗପ ସେ ଲେଖିଛନ୍ତି। ଏକଥାରେ ସେଥିରୁ ସ୍ପଷ୍ଟ ହେଉଛି। କାରଣ ଯେତେବେଳେ ଜଣେ ଯୁବ ନେତା ତାଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ସେ ତାର ଉତ୍ତର ଦେଇପାରୁନାହାନ୍ତି।
ତାକୁ ନେଇକି ରାଜ୍ୟ ରାଜନୀତିର ଅନେକ ରାଜନେତା ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ଅନୁଭବ ପଟ୍ଟନାୟକ ନୁହନ୍ତି, କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ବିଜେପିର ମଧ୍ୟ ବିଧାୟକ, ରାଜନୈତିକ ସମୀକ୍ଷକ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ସୌମ୍ୟ ପଟ୍ଟନାୟକ ନିଜ ସ୍ୱାର୍ଥକୁ ରଖିକି ସବୁବେଳେ ଯାହା ଲେଖା ଲେଖନ୍ତି ବା ଯାହା ବୟାନବାଜି କରନ୍ତି, ଏବଂ ଯେହେତୁ ବର୍ତ୍ତମାନ ସିଏ ତାଙ୍କ ଲେଖାରେ ନିଜେ ଫସି ଯାଇଛନ୍ତି, ତେଣୁ ସେ ସ୍ପଷ୍ଟ ଭାବରେ କୌଣସି ପ୍ରମାଣ ଦେଇପାରୁନାହାନ୍ତି, କାରଣ ତାଙ୍କ କତିରେ କିଛି ପ୍ରମାଣ ନାହିଁ। ଯେଉଁ କଥା ସେ ଉଲ୍ଲେଖ କରିଛନ୍ତି ତାଙ୍କର ଆଲୋଖ୍ୟରେ, ସେ ସିଧାସଳଖ ଉଲ୍ଲେଖ କରିଥିଲେ ଯେ 5T ସଚିବ ସଭାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବା ପାଇଁ, ଏବଂ ସେଇ କଥାର ପ୍ରମାଣ ମାଗିଥିଲେ ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ଯେତେବେଳେ କହିଲେ ଯେ ମୁଁ ଯେହେତୁ ପ୍ରମାଣ ମାଗିଥିଲି, ସେ ପ୍ରମାଣ ଦେଇପାରୁନାହାନ୍ତି ଏବଂ ସେ ସ୍ୱାର୍ଥପର ରାଜନୀତିକୁ ବିଶ୍ୱାସ କରନ୍ତି, ବାରମ୍ବାର ଦଳ ବଦଳାନ୍ତି, ତେଣୁ କରିକି ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଯଦି ଶଶା ଅଛନ୍ତି ଆଉ ଥରେ ଖଣ୍ଡପଡ଼ାରେ ନିର୍ବାଚନ ଲଢ଼ନ୍ତୁ। ତେଣୁ ଏଇ ଯେଉଁ ଲେଖା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଆକୁ ନେଇକି ଯେଉଁ ଆକ୍ଷେପ ଚାଲିଛି, ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଯେକୌଣସି ଅଭିଯୋଗ ଆଣିଲା ପୂର୍ବରୁ ତାର ସତ୍ୟ ସତ୍ୟ ପରଖିବାର ଆବଶ୍ୟକତା ରହିଛି।
ନିହାତି, କିନ୍ତୁ ଚିନ୍ମୟ, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ଆଲେଖ୍ୟରେ ଏସବୁକୁ ସେ ଉଲ୍ଲେଖ କରିଛନ୍ତି, ନିଜର ବିବୃତ୍ତି ରଖିଛନ୍ତି, ଆମେ ସମସ୍ତେ ବି ଜାଣିଛେ କି ସିଏ ଗୋଟିଏ ଦଳରେ ସ୍ଥାୟିତ୍ୱ ତାଙ୍କର ନାହିଁ, ଦଳ ପରିବର୍ତ୍ତନ ମଧ୍ୟ ସେ ଅନେକ ଥର କରିଛନ୍ତି, ଆଉ ତା ସତ୍ତ୍ୱେ ଏଭଳି କିଛି ଲେଖା ପ୍ରକାଶ କରିବା ପ୍ରକୃତରେ ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ?
ଆପଣ ଜାଣିଥିବେ ଯେ ଯେତେବେଳେ ସୌମ୍ୟ ପଟ୍ଟନାୟକ ବିଧାୟକ ହୋଇପାରୁନଥିଲେ, ପରବର୍ତ୍ତୀ ସମୟରେ ଦେଖାଗଲା ସେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳ ନୀତି ଆଦର୍ଶକୁ ନେଇକି ସେ ନବୀନ ନିବାସରେ ମିଶିଲେ ଏବଂ ସଙ୍ଗେ ସଙ୍ଗେ କହିଥିଲେ ଯେ ଓଡ଼ିଶା ଯେଉଁଭଳି ଭାବରେ ବିକଶିତ ଓଡ଼ିଶା ଗଠନ ହେଉଛି, ନୂଆ ଓଡ଼ିଶା ଗଠନ ହେଉଛି ଏବଂ ଓଡ଼ିଶା ପାଇଁ କିଛି କରିବାର ଅଛି, ତେଣୁକରି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ବର୍ତ୍ତମାନ ତାଙ୍କର ଯଦି ଦେଖିବେ ଯେ ଯେଉଁ ଆଲେଖ୍ୟ ଲେଖୁଛନ୍ତି ଯେ ସାମ୍ବାଦିକ ହଳରେ ଯେଉଁ ଗୋଟେ ହଟଚମଟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି କରିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଏବଂ ସେ ଯେଉଁ ଭ୍ରମ ସୃଷ୍ଟି କରୁଛନ୍ତି ଯେ ଏଥିରେ ଓଡ଼ିଶାବାସୀ ବ୍ୟଥିତ ହୋଇଯିବେ, ଯାହା କିଛି ସମୟ ପୂର୍ବରୁ ଅନେକ ରାଜନେତା ଯେତେବେଳେ ଗଣମାଧ୍ୟମକୁ ତାଙ୍କର ବୟାନ ରଖୁଛନ୍ତି, ସେ କଥା କହୁଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଯାହା ଲେଖୁଛନ୍ତି ତାକୁ ଆଉ ଓଡ଼ିଶାବାସୀ ଗ୍ରହଣ କରିବେନି। କାହିଁକି ଗ୍ରହଣ କରିବେନି ନା, ସୌମ୍ୟ ପଟ୍ଟନାୟକ ବାରମ୍ବାର ପ୍ରମାଣିତ ହୋଇଛନ୍ତି, ସିଏ ଯେମିତି ଯଦି ମଣିଷ ସାର୍ଟ ବଦଳାଏ, ସେ ସେଇଭଳିଆ ଭାବରେ ତାଙ୍କର ରାଜନୈତିକ ସ୍ୱାର୍ଥ ଯଦି ହାସଲ ନ କରିପାରନ୍ତି, ସେ ତାଙ୍କର ଦଳକୁ ବଦଳାନ୍ତି, ଏବଂ ତାଙ୍କର ହେଉଛି ଏହା ଗୋଟେ ପୁରୁଣା ଅଭ୍ୟାସ। କାରଣ ଯେତେବେଳେ ସେ ଯେଉଁ ଦଳରୁ ତାଙ୍କୁ ଯଦି କିଛି ସ୍ୱାର୍ଥ ତାଙ୍କର ହାସଲ ନ ହୁଏ, ତେଣୁକରି ସେ ଦଳ ବିରୁଦ୍ଧରେ
ବିଜେଡି ନେତା ଅନୁଭବ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।